କରିଛନ୍ତି।
ଗୋପପୁରର ସଖା ସୁଦାମା ସୁବଳ ମଧୁମଙ୍ଗଳ।
କହ୍ନେଇ।
ବାଲ୍ୟ ସଖା ମୋର ପ୍ରାଣର ସାଥୀ,
କହ୍ନେଇ।
ଡାକୁଛନ୍ତି ମତେ ସେ ଦିନ ରାତି। କିଏ ସେ ଦେଉଛି ତାକୁ ଆଘାତ, ମଙ୍ଗଳ ଝରେ ରକତ।
କହ୍ନେଇ। କହ୍ନେଇ।
ମନେ ପଡ଼ି ଯାଏ ଗୋପର କଥା,
କହ୍ନେଇ।
ଅନ୍ତରେ ଲାଗୁଛି ଦାରୁଣ ବ୍ୟଥା।
କହ୍ନେଇ।
ଧାଇଁ ଯିବା ପାଇଁ ହେଉଛି ମନ, ଭାବୁଛି ରାତି ରଜନୀ ଦିନ।
ତୁ ସେ ପିଲାଦିନର କଥା ଭୁଲିଯା କହ୍ନେଇ, ତୁ ସେ ପିଲାଦିନର କଥା ଭୁଲିଯା। ତୁ ଏବେ ଦ୍ୱାରିକାର ରାଜା, ପାଶରେ ରଖିଛନ୍ତି ତତେ ପିତା ମାତା ନନ୍ଦ ଯଶୋଦା। ଆଉ ତଥାପି ତୁ ସେ ପିଲାଦିନର କଥା ଭୁଲି ପାରୁନୁ କହ୍ନେଇ, ତୁ ସେ ପିଲାଦିନର କଥା ଭୁଲିଯା। କଂସ ମାତୁଳ ବଧିଣ ଥିଲୁ ମଥୁରାରେ, କଂସ ମାତୁଳ ବଧିଣ ଥିଲୁ ମଥୁରାରେ, ଜରାସନ୍ଧ ଗଳ କଲା ଆସୀନ ସେଠାରେ, କଲା ସଙ୍ଗେ ଘୋର ରଣ, ନହିଲା କେବେ ତାର ମରଣ। ତାର ଭয়ে ଭୀରୁ ପରି ଆସିଲୁ ପଳାଇ, ସମୁଦ୍ର ଗର୍ଭରେ ପୁର ରଚିଲୁଟି ରହି ମଥୁରାର ଉଗ୍ରସେନ ବସାଇ ନଅଛୁ ସିଂହାସନରେ। ଗୋପ ମଥୁରାର କଥା ବୁଝନ୍ତି ସେ ରହି, ତାଙ୍କ ପାଇଁ ଚିନ୍ତା ଆମ୍ଭ କରିବାର ନାହିଁ, ରହି ଦ୍ୱାରିକା କଟକେ ଆରତେ ନାଚିବୁ ସକଳ ଦୁଃଖରେ।
ଅଗ୍ରଜ, ନା ନା, ମୁଁ ସହିପାରିବିନି ମୋ ଭକ୍ତମାନଙ୍କ ଆକୁଳର ଡାକ। ଯେ କେହି ଧରାଧାମେ କରିବ ଅନ୍ୟାୟ ଅଧର୍ମ, ପଠାଇଣ ଅନୁଚର, ତାକୁ ମୁଁ ବି ହେବି ନିଷ୍ଠୁର କଷଣ। ହଁ ହଁ, ନିଷ୍ଠୁର କଷଣ। କାଳ, ମହାକାଳ, କାଳ।
ମୋହର ପ୍ରଣାମ ଘେନନ୍ତୁ ସାଦରେ। କୁହନ୍ତୁ ମଣିମା, କି ଆଦେଶ ଦେବ ଏ ଦାସକୁ?
ଯାଅ କାଳ, ଯେ କେହି ଧରାଧାମେ କରିବ ଅନ୍ୟାୟ ଅଧର୍ମ, ତାକୁ ତୁମେ ବିହିବ ନିଷ୍ଠୁର କଷଣ। ହଁ, ନିଷ୍ଠୁର କଷଣ।
କାଳ, କାଳ, ଗୋପ ଗିରିଧାରୀ କହ୍ନେଇଙ୍କର ଆଦେଶ, ଯେ ଏ ଧରାରେ କରିବ ଅନ୍ୟାୟ ଅତ୍ୟାଚାର, ତାକୁ ମୁଁ ଦେବି ଶାସ୍ତି, ଶାସ୍ତି, ଶାସ୍ତି। କର।